ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ରଥଯାତ୍ରା ଦେଖିବା ପାଇଁ। ବର୍ଷକରେ ଥରେ ଆଜି ଏ ଦିନ ବହୁତ ଶୁଭ ଦିନ, ଭଲ ଦିନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ରଥରେ ଟାଣି ଟାଣି ମାଉସୀ ମା ଘରକୁ ନେଇକି ଯିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଯେ ଆମ ଅଞ୍ଚଳରେ କେମିତି ରଥ ଟଣା ହୁଏ। ଆଉ ଯେହେତୁ ଆଜି ବର୍ଷା ପାଗ, ପାଣି ଆପଣମାନେ ଦେଖିପାରୁଥିବେ, କାଦୁଅ। ଏବେ ବି ବର୍ଷା ହେଉଛି, କିନ୍ତୁ ମୁଁ ଛତା ନେଉନି, ଚାଲୁଛି। ଆଉ ରଥ ଟାଣିଲା ବେଳେ ଯେ ଅସୁବିଧା ହେବ ଏସବୁ ଛତା ଫତା ଧରିକି ଗଲେ, ସେଥିପାଇଁ ମୁଁ କେବଳ ଯାଉଛି। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖୁ ଦେଖୁ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏ ହେଉଛି ଆମ ପଞ୍ଚାୟତର ରଥଟଣା। ଚାରିପଟୁ ଭକ୍ତମାନେ ଗୋଟିଏ ସ୍ଥାନରେ ରୁଣ୍ଡ ହେବା ଏକ ଅଦ୍ଭୁତ ଦୃଶ୍ୟ। ବଡ଼ଦାଣ୍ଡରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଭକ୍ତ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ, ଭକ୍ତି ଆବେଗର ସହିତ ତିନି ଦିଅଙ୍କୁ ଦର୍ଶନ କରିବା ନିମନ୍ତେ ଚାହିଁ ରହିଛନ୍ତି। ଏ ହେଉଛି ଭକ୍ତ ଆଉ ଭଗବାନଙ୍କ ମିଳନର ପର୍ବ, ଭାବ ଅଭାବର ସମ୍ପର୍କକୁ ଯୋଡ଼ିବାର ପର୍ବ। ଆଜି ଯେତେ ସ୍ଥାନରେ ରଥ ଗଡ଼ିବ, ସେତେ ସ୍ଥାନ ବଡ଼ଦାଣ୍ଡ ପାଲଟିଯିବ। ଯଦିଓ ବଡ଼ଦାଣ୍ଡ କହିଲେ ଆମେ ଗୋଟିଏ ସ୍ଥାନକୁ ମନର ଦର୍ପଣରେ ଛବି ତୋଳି ପକାଉ, କିନ୍ତୁ ସମସ୍ତେ କ'ଣ ସେହି ପୁରୀ ଧାମକୁ ଯାଇପାରିବା? ସବୁ ବର୍ଷ କ'ଣ ଆମେ ସମସ୍ତେ ସେଇ ସୌଭାଗ୍ୟ ପ୍ରାପ୍ତ କରିପାରିବା? କେବେ ନୁହେଁ। କୋଣ ଅନୁକୋଣରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ବୋଲି ଏ ହେଉଛି ଏକ ବାର୍ତ୍ତା। ଯେଉଁଠି ଭକ୍ତ ଡାକିବ, ସେଇଠି ସେ ଉଭା ହେବେ। ଭକ୍ତି ଆଉ ଭକ୍ତର ମାପକାଠିରେ ତଉଲି ହେବାର ସମୟ। ଭକ୍ତଙ୍କ ଭକ୍ତି ଯେତେ ଗାଢ଼, ଭଗବାନଙ୍କର ଆଶୀର୍ବାଦ ସେତେ ପ୍ରଗାଢ଼। ପ୍ରତ୍ୟେକ ବର୍ଷ କିଏ ଭେଟ ନ ହୁଅନ୍ତୁ, କିନ୍ତୁ ଆମର ଜଣେ ସବସ୍କ୍ରାଇବର ନିହାତି ଭେଟ ହୁଅନ୍ତି। ଗତ ବର୍ଷ ମଧ୍ୟ ଭେଟ ହେଇଥିଲେ, ଆଜି ମଧ୍ୟ ପୁଣି ଭେଟ ହେଇଗଲେ। ବହୁତ ଖୁସିର କଥା। ଖୁସିରେ କହିଦେବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷାର ଝିପି ଝିପି ପାଗରେ ଭକ୍ତମାନେ ଛତା ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଆସିଛନ୍ତି। କେହି କେହି ବର୍ଷାରେ ଭିଜି ଭିଜି ଚାଲୁଛନ୍ତି। ଆମ କଥା ଯଦି ଦେଖାଯାଏ, ଆମେ ତ ଛତା ଆଣିନୁ, କାହିଁକି ନା ରଥ ଟାଣିବାରେ ଅସୁବିଧା ହେବ। ଗୋଟିଏ ଦିନ ଭିଜିଲେ ଭଗବାନ ତାହା ଦେଖିନେବେନି? ଏ ହେଉଛି ବର୍ଷା ଋତୁ, ବର୍ଷା ଆସିବାର ସ୍ୱଭାବର କଥା। ସେଥିପ୍ରତି ବିଚଳିତ ନ ହୋଇ ଯେଉଁ ପର୍ବ ପାଇଁ ଆଜି ଆମେ ପାଦ କାଢ଼ିଛନ୍ତି, ସେଥିରେ ସାମିଲ ହେବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ରଥ ଟାଣିବା, ରଥ ଗଡ଼ିବାର ଦୃଶ୍ୟ ଦେଖିବା ଆଉ ଭକ୍ତମାନଙ୍କର ଆବେଗକୁ ଦେଖି ଆମେ ଅନୁଭବ କରିପାରିବା ଯେ ଭକ୍ତ ଆଉ ଭଗବାନଙ୍କର ପର୍ବ କେତେ ମହାନ, କେତେ ପବିତ୍ର ଆଉ କେତେ ସୁଦୃଢ଼।